90 days basic to advanced English speaking course day 5. ଆଜି ଡେ 5ରେ ଆମେ କ'ଣ ପଢ଼ିବା ନା ମୋଡଲ୍ସ ପଢ଼ିବା। ଏହା ପୂର୍ବରୁ ଆମେ ଅଲରେଡ଼ି ଫୋର୍ କ୍ଲାସେସ୍ କମ୍ପ୍ଲିଟ୍ କରିଛେ ଆଣ୍ଡ ସେସବୁ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ଟେନ୍ସ ଆଣ୍ଡ ଟେନ୍ସ ଥ୍ରୁ ଆମେ ଅଲ୍ ହେଲ୍ପିଂ ଭର୍ବସ୍ ପଢ଼ିଥିଲେ, ଯେମିତିକି is, am, are, was, were, has, have, had, will be, will have, ଏସବୁ ଆମେ ହେଲ୍ପିଂ ଭର୍ବସ୍ ପଢ଼ିଥିଲେ। ବଟ୍ ଆଜି ଆମେ ମୋଡଲ୍ସ ପଢ଼ିବା, ଯେଉଁଟାକି ଆମକୁ ଇଂଲିଶରେ ଆଉ ଟିକେ ଅଧିକା କିଛି ଜାଣିବାକୁ ବି ମିଳିବ, ଆମେ ଆଉ ଟିକେ ଅଧିକା କିଛି ଜାଣିପାରିବା, ତା ସହିତ ଇଂଲିଶ ସ୍ପିକିଂରେ ବି ଆମକୁ ହେଲ୍ପ କରିବ। ଆଜି ଆମେ ମୋଡଲ୍ସ ପଢ଼ିବା। ତା ସହିତ ମୋଡଲ୍ସ ସହିତ ଯଦି ଆମେ ବି ୟୁଜ୍ କରିବା ବା have use କରିବା, ତାହେଲେ ତାର ମିନିଂ କ'ଣ ରହିବ, ସେଣ୍ଟେନ୍ସେସ୍ରେ କେମିତି ୟୁଜ୍ କରିବା, ସେସବୁ ଆଜି ଆମେ ଡିଟେଲରେ ଜାଣିବା। ତାହେଲେ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଣ୍ଡ ଫର୍ଷ୍ଟ ଆମେ ଦେଖିବା କି can. ଫର୍ଷ୍ଟ ମୋଡଲ୍ ଦେଖିବା କି କ୍ୟାନ୍। କ୍ୟାନ୍କୁ ଆମେ କେଉଁ ଅର୍ଥରେ ୟୁଜ୍ କରିବା ବା କେଉଁ ମିନିଂରେ ୟୁଜ୍ କରିବା ନା ପାର, ପାରେ, ପାରିବା ବା ପାରିବ ଅର୍ଥରେ ୟୁଜ୍ କରିବା। ମିନ୍ସ ବର୍ତ୍ତମାନର କୌଣସି ସାମର୍ଥ୍ୟ କଥା ଯଦି ଆମେ କହିବା ବା ପ୍ରେଜେଣ୍ଟ ଆବିଲିଟି କଥା କହିବା ବା ବର୍ତ୍ତମାନର ସାମର୍ଥ୍ୟ କଥା କହିଲେ, ସେଠି ଆମେ ପାରିବା ଅର୍ଥରେ କ୍ୟାନ୍କୁ ୟୁଜ୍ କରିବା। ତା ସହିତ ଯେଉଁଠି 100% ସରିଟି, କୌଣସି କଥାରେ ଯଦି 100% ପସିବିଲିଟି ବା ସରିଟି ରହୁଥିବ ବା 100% ସମ୍ଭାବନା ରହୁଥିବ, ସେଠି ଆମେ can use କରିପାରିବା। ଓକେ, ଯେମିତି କହିବା କି ସେ ଇଂରାଜୀ କହିପାରିବ, He can speak English. ସେ ଇଂରାଜୀ କହିପାରିବ। ଏଠି ଆମେ ତାର ସାମର୍ଥ୍ୟ କଥା କହୁଛେ, ପ୍ରେଜେଣ୍ଟ ସାମର୍ଥ୍ୟ କଥା କହୁଛେ କି ସେ ଇଂରାଜୀ କହିପାରିବ, He can speak English. Okay, ତ ଆଣ୍ଡ can ସହିତ ଆମେ ଭର୍ବର ଫର୍ଷ୍ଟ ଫର୍ମ ହିଁ ୟୁଜ୍ କରିବା। ଯଦି ମୋଡାଲକୁ ଆମେ ସିଙ୍ଗଲ ଫର୍ମରେ ୟୁଜ୍ କରିବା, ତାହେଲେ ସେଠି ଆମର ମେନ୍ ଭର୍ବ କ'ଣ ରହିବ ନା ଭର୍ବର ଫର୍ଷ୍ଟ ଫର୍ମ ରହିବ। ଯେମିତିକି can, could, May, might, କେବଳ ସେଇଟା ହିଁ ୟୁଜ୍ କରିବା, ତା ସହିତ ବି କି have use ନ କରିବା। ଯଦି ସିଙ୍ଗଲ ୱେରେ ୟୁଜ୍ କରିବା, ତାହେଲେ V1 ହିଁ ୟୁଜ୍ ହେବ। ସେମିତି ମୁଁ କାର୍ ଚଲେଇ ପାରିବି, I can drive car, I can drive car. କୌଣସି ସମୟରେ ସେ ଆସିପାରନ୍ତି, He can come at any time. କୌଣସି ସମୟରେ ସେ ଆସିପାରନ୍ତି। ଏଠି ଆମେ 100% ସରିଟି କଥା କହିବା କି କୌଣସି ସମୟରେ ସେ ଆସିପାରନ୍ତି, ମିନ୍ସ ତାଙ୍କର ଆସିବା ମାନେ ନିଶ୍ଚିନ୍ତ ସେ ଆସିବେ, କିନ୍ତୁ କୌଣସି ସମୟରେ ଆସିପାରନ୍ତି। ତ ଏଠି 100% ସରିଟି କଥା କୁହାହେଉଛି, ତ ସେଥିଲାଗି ଆମେ ୟୁଜ୍ କଲେ can, He can come at any time. Okay, କି ସେ ଆସିବାର ସରିଟି 100% ରହିଛି। ଓକେ, ସେଇ 100% ସରିଟି ଅର୍ଥରେ ଆମେ ୟୁଜ୍ କଲେ। ନେକ୍ସଟ ଦେଖିବା କି କୁଡ୍, ଯେଉଁଟାକି କ୍ୟାନ୍ର ପାଷ୍ଟ ଫର୍ମ ହେଉଛି could. And କୁଡ୍କୁ ଆମେ କେଉଁ ଅର୍ଥରେ ୟୁଜ୍ କରିବା ନା ଅତୀତର ସାମର୍ଥ୍ୟ, ମିନ୍ସ ପାଷ୍ଟ ଆବିଲିଟି। ଯଦି ଆମେ ଅତୀତର କୌଣସି ସାମର୍ଥ୍ୟ କଥା କହିବା, ସେଠି ଆମେ ପାରିଲା ଅର୍ଥରେ could use କରିବା ଆଣ୍ଡ could ସହିତ ଆମେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ଯେମିତି କହିବା କି ସେ ଜିତି ପାରିଲା ନାହିଁ, ମିନ୍ସ ପାଷ୍ଟରେ ବା ଅତୀତରେ କୌଣସି ସାମର୍ଥ୍ୟ ବିଷୟରେ କୁହାଯାଉଛି କି ସେ ଜିତି ପାରିଲା ନାହିଁ, He could not win, he could not win. ସେ ଜିତି ପାରିଲା ନାହିଁ। ସେମିତି କହିବା ତୁମେ କହିପାରିଲ ବା ତୁମେ କହିପାରିଥିଲ, ମିନ୍ସ ପାଷ୍ଟର କୌଣସି ଆବିଲିଟି ବିଷୟରେ କୁହାଯାଉଛି ନା ପାଷ୍ଟର ବା ଅତୀତର ସାମର୍ଥ୍ୟ ବିଷୟରେ କୁହାଯାଉଛି କି ତୁମେ କହିପାରିଲ ବା ତୁମେ କହିପାରିଥିଲ, You could speak, ଯେଉଁଟାକି could ପରେ ଆମେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କଲେ ସ୍ପିକ୍। ଓକେ, V1 ହିଁ ୟୁଜ୍ କରିବା, You could speak. Next ଦେଖିବା କି should. ସୁଡ୍ର ମିନିଂ ହେଉଛି ଦରକାର ବା ଉଚିତ ଅର୍ଥରେ ଆମେ should use କରିବା। ବଟ୍ କେଉଁ ସେନ୍ସରେ ୟୁଜ୍ କରିବା ନା କାହାକୁ ଯଦି ଆମେ ଆଡ଼ଭାଇସ୍ ଦେବା, କାହାକୁ ଯଦି ଆମେ ପରାମର୍ଶ ଦେବା ବା ଉପଦେଶ ଦେବା କି ତୁମକୁ ଏମିତି କରିବା ଉଚିତ, ତାକୁ ସେମିତି କରିବା ଉଚିତ, ଯଦି କାହାକୁ ଆମେ କିଛି ପରାମର୍ଶ ଦେବା, ସେଇ ପରାମର୍ଶ ଅର୍ଥରେ ବା ଦରକାର ବା ଉଚିତ ଅର୍ଥରେ ଆମେ ୟୁଜ୍ କରିବା should. And should ପରେ ଆମେ V1 use କରିବା। ସେ ଅପେକ୍ଷା କରିବା ଉଚିତ, He should wait ବା She should wait. ସେ ଅପେକ୍ଷା କରିବା ଉଚିତ। ତୁମର ସେଠାକୁ ଯିବା ଉଚିତ, You should go there, you should go there. ତୁମର ସେଠାକୁ ଯିବା ଉଚିତ। ମିନ୍ସ ଆମେ କାହାକୁ ଆଡ଼ଭାଇସ୍ ଦେଉଛେ କି ତୁମର ସେଠାକୁ ଯିବା ଉଚିତ ବା ପରାମର୍ଶ ଦେଉଛେ, ତ ସେଇ ସେନ୍ସରେ ଆମେ should use କଲେ। ସୋ ନିଡ୍, ନିଡ୍ର ମିନିଂ ବି ଦରକାର ବା ଆବଶ୍ୟକ ଅର୍ଥରେ ଆମେ ୟୁଜ୍ କରିବା। ବଟ୍ ଏଠି ଆମେ କେଉଁ ସେନ୍ସରେ ୟୁଜ୍ କରିବା ନା କୌଣସି ଜିନିଷର, କୌଣସି ଥିଙ୍ଗ ବା କୌଣସି ଜିନିଷର ଆବଶ୍ୟକ ବା ଦରକାର ଅର୍ଥରେ ଆମେ ନିଡ୍ ୟୁଜ୍ କରିବା। ଆଣ୍ଡ ନିଡ୍ ପରେ ଆମେ ସେଇ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ଯେମିତି କହିବା କି ତୁମର ଗୋଟେ ସାଇକେଲ ଦରକାର, You need a bicycle, you need a bicycle. ଏଠି ବାଇସାଇକେଲ ଗୋଟେ ଥିଙ୍ଗ ବା ଗୋଟେ ଜିନିଷ ବିଷୟରେ କୁହାଯାଉଛି କି ଗୋଟେ ଜିନିଷ ଦରକାର, ତ ସେଇ ଜିନିଷ ପାଇଁ ଆମେ ୟୁଜ୍ କଲେ ନିଡ୍, ଯେଉଁଟାକି ଦରକାର ବା ଆବଶ୍ୟକ ଅର୍ଥରେ ଆମେ ୟୁଜ୍ କରିପାରିବା, You need a bicycle. Okay, ଯେମିତି କହିବା। ନେକ୍ସଟ ଦେଖିବା କି ଉଡ୍। ଉଡ୍କୁ ଆମେ କେଉଁଠି ୟୁଜ୍ କରିବା ନା ଯେଉଁ ସେଣ୍ଟେନ୍ସର ଲାଷ୍ଟରେ ଥାନ୍ତି, ଥାନ୍ତେ, ଥାନ୍ତୁ ଏମିତି ୱାର୍ଡ଼ ଆସୁଥିବ, ସେଠି ଆମେ ଉଡ୍ ୟୁଜ୍ କରିବା। ତା ସହିତ ଆମେ ଆଉ ଗୋଟେ ପଏଣ୍ଟ ମନେ ରଖିବା କି ରିକ୍ୱେଷ୍ଟ ବା ଅଫର୍। ଯଦି ଆମେ କାହାକୁ ରିକ୍ୱେଷ୍ଟ କରିବା, ପୋଲାଇଟ୍ ରିକ୍ୱେଷ୍ଟ କରିବା ବା ବିନମ୍ର ଅନୁରୋଧ କରିବା, ସେଠି ଆମେ ଉଡ୍ ୟୁଜ୍ କରିପାରିବା। ନହେଲେ ଯଦି ଆମେ କାହାକୁ କିଛି ଅଫର୍ କରିବା, ସେଠି ବି ଆମେ ଉଡ୍ ୟୁଜ୍ କରିପାରିବା। ଯେମିତି କହିବା କି ତୁମେ ଚା ପିଇବ ନା କଫି, ମିନ୍ସ ଆମେ ଦୁଇଟା ଅପସନ୍ ଦଉଛେ। କାହାକୁ ଯଦି ଆମେ ଦୁଇ ତିନିଟା ଅପସନ୍ ଦେଇ କିଛି ପଚାରୁଥିବା, ତ ସେଠି ଆମେ ଅଫର୍ କରୁଛେ ନା କି ତୁମେ ଚା ପିଇବ।
ନା କଫି? ତ ଏଠି ଆମେ ଉଡ୍ ୟୁଜ୍ କରିକି ସେଣ୍ଟେନ୍ସ କରିବା। ସେମିତି ଯଦି ଆମେ କାହାକୁ କିଛି ରିକ୍ୱେଷ୍ଟ କରିବା କି ଟିକେ ଝରକା ବନ୍ଦ କରିଦେବେ କି ବା ଟିକେ ଝରକା ବନ୍ଦ କରିଦେବ କି, ତ ଏଠି ଆମେ କାହାକୁ ରିକ୍ୱେଷ୍ଟ କରୁଛେ, ଅନୁରୋଧ କରୁଛେ, ତ ଏଠି ବି ଆମେ ଉଡ୍ ହିଁ ୟୁଜ୍ କରି କହିବା। ମୁଁ ଯାଇଥାନ୍ତି, I would go. ଏଠି ଲାଷ୍ଟରେ ଥାନ୍ତି ଆସିଲା, ସେଥିଲାଗି ଆମେ ୟୁଜ୍ କଲେ ଉଡ୍। ମୁଁ ଯାଇଥାନ୍ତି, I would go. ସେ ପଢ଼ାଇଥାନ୍ତା, ଥାନ୍ତା ଆସିଲା, he would teach ବା she would teach, and would ପରେ ଆମେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କଲେ। ସେ ପଢ଼ାଇଥାନ୍ତା, he would teach. ଆପଣ ଚା ପିଇବେ କି? ଓକେ, ଏଠି ଆମେ ଅଫର୍ କରୁଛେ କି କାହାକୁ ପଚାରୁଛେ କି ଅଫର୍ କରୁଛେ କି ଆପଣ ଚା ପିଇବେ କି? Would you take tea? ଯଦି ଆମେ କହିଥାନ୍ତେ କି ଆପଣ ଚା ପିଇବେ ନା coffee, would you take tea or coffee? Would you take tea or coffee? Okay, ବା ଆମେ କହିବା କି ଆପଣ ଚା ପିଇବେ କି? Would you take tea? Okay, ଯଦି ଆମେ କହିବା କି ଟିକେ ଝରକା ବନ୍ଦ କରିଦେବେ କି ବା ଦୟାକରି ଟିକେ ଝରକା ବନ୍ଦ କରିଦେବେ କି, ତାହେଲେ ଆମେ କହିପାରିବା କି would you close the window ବା would you please close the window? ଟିକେ ବା ଦୟାକରି ଝରକା ବନ୍ଦ କରିଦେବେ କି ବା ଟିକେ ଝରକା ବନ୍ଦ କରିଦେବେ କି? ତ ଏଇ ସେନ୍ସରେ ଆମେ ଉଡ୍ ୟୁଜ୍ କରିପାରିବା। ଯଦି ଆମେ କାହାକୁ ପୋଲାଇଟ୍ ରିକ୍ୱେଷ୍ଟ କରିବା, ସେଠି ଆମେ ଉଡ୍ ୟୁଜ୍ କରିପାରିବା, ନହେଲେ ଅଫର୍ କଲେ ବି ଉଡ୍ ୟୁଜ୍ କରିପାରିବା। ନେକ୍ସଟ ଦେଖିବା କି ମାଇଟ୍। ମାଇଟ୍ ଆମେ ୟୁଜ୍ କରିବା ସେଇ ଥାନ୍ତା, ଥାନ୍ତି, ଥାନ୍ତୁ ଆଣ୍ଡ ହୁଏତ ଅର୍ଥରେ ଆମେ ୟୁଜ୍ କରିବା, ବଟ୍ ଯେଉଁଠି ଲେସ୍ ପସିବିଲିଟି ରହୁଥିବ, ମିନ୍ସ ସମ୍ଭାବନା ଯେଉଁଠି ବହୁତ କମ୍ ରହୁଥିବ, କହିବାକୁ ଗଲେ 25%, okay, 25% possibility ରହୁଥିଲେ ସେଠି ଆମେ ମାଇଟ୍ ୟୁଜ୍ କରିବା ଆଣ୍ଡ ମାଇଟ୍ ପରେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ଯେମିତି କହିବା, ତୁମେ ହୁଏତ ପାସ୍ କରିଥାନ୍ତ, you might pass. Means ସେଠି ଆମେ ବହୁତ ଲେସ୍ ପସିବିଲିଟି ବା ବହୁତ କମ୍ ସମ୍ଭାବନାର ସହିତ କହୁଛେ କି ତୁମେ ହୁଏତ ପାସ୍ କରିଥାନ୍ତ, you might pass, you might pass. And might ପରେ ଆମେ ପାସ୍ ଯେଉଁଟା verb, main verb V1 ହିଁ ୟୁଜ୍ କଲେ। ମୁଁ ହୁଏତ ଯାଇଥାନ୍ତି ବା ମୁଁ ହୁଏତ ଯାଇପାରିଥାନ୍ତି, I might go. ଏଠି ଆମେ ହୁଏତ ୱାର୍ଡ଼ ୟୁଜ୍ କରୁଛେ ଆଣ୍ଡ ଆମେ ସେଇଠି ୟୁଜ୍ କରିବା ମାଇଟ୍କୁ ଯେଉଁଠି ବହୁତ କମ୍ ପସିବିଲିଟି ଆସୁଥିବ। ନେକ୍ସଟ ମେ। ମେର ମିନିଂ ହେଉଛି ପାର ବା ପାରେ ଅର୍ଥରେ ଆମେ ୟୁଜ୍ କରିବା ଆଣ୍ଡ ଯେଉଁଠି 50% ସରିଟି ବା 50% ପସିବିଲିଟି ଆସୁଥିବ, ସେଇଠି ହିଁ ଆମେ ମେ ୟୁଜ୍ କରିବା ଆଣ୍ଡ ମେ ପରେ ଆମେ ଭର୍ବର ଫର୍ଷ୍ଟ ଫର୍ମ ହିଁ ୟୁଜ୍ କରିବା। ଯେମିତି କହିବା, ମୁଁ ଏଇ ମାସରେ ଦିଲ୍ଲୀ ଯାଇପାରେ। ମିନ୍ସ ଦିଲ୍ଲୀ ଯିବା ମୁଁ କନଫର୍ମ ନୁହେଁ ବା 100% ସରିଟି ବି ନାହିଁ, କିନ୍ତୁ 50% ଅଛି କି ଯାଇପାରେ, ନ ଯାଇ ବି ପାରେ। ମିନ୍ସ ଡେଲି ଯିବାର ଚାନ୍ସ ଯେତିକି ଅଛି, ନ ଯିବାର ଚାନ୍ସ ବି ସେତିକି ଅଛି, ମିନ୍ସ 50-50%। ଓକେ, ତ ଆମେ କହିବା କି I may go to Delhi this month. ମୁଁ ଏଇ ମାସରେ ଦିଲ୍ଲୀ ଯାଇପାରେ, ନ ଯିବାର ଚାନ୍ସ ବି 50% ହିଁ ଅଛି। ତ ସେଇଠି ଆମେ ୟୁଜ୍ କରିବା ମେ, ଯେଉଁଠି 50% ପସିବିଲିଟି ବା 50% ସରିଟି ରହୁଥିବ। ସେମିତି କହିବା କି ମୁଁ ଯାଇପାରେ, I may go. ମୁଁ ଯାଇପାରେ, I may go. ମୁଁ ନ ଯାଇ ବି ପାରେ, କାହିଁକିନା ଏଠି ଆମେ 50% ପସିବିଲିଟିର ସହିତ କହୁଛେ। Okay, next word is must. ମଷ୍ଟର meaning ହେଉଛି ଦରକାର ବା ଆମେ ନିଶ୍ଚୟ ଅର୍ଥରେ ବି ୟୁଜ୍ କରିଥାଉ ସେଣ୍ଟେନ୍ସରେ। ଯେମିତିକି ଆଣ୍ଡ ଆମେ କହିବା କି ଏଠି 100% ସରିଟି ଯେଉଁଠି ଥିବ, ସେଇଠି ଆମେ ମଷ୍ଟ ୟୁଜ୍ କରିବା, ଯେଉଁଟାକି ନିଶ୍ଚୟ ବା ଜରୁରୀ ଅର୍ଥରେ। ଆଣ୍ଡ ମଷ୍ଟ ପରେ ଆମେ ଭର୍ବର ଫର୍ଷ୍ଟ ଫର୍ମ ହିଁ ୟୁଜ୍ କରିବା। ଯେମିତି କହିବା, ସେମାନେ କିଣିବା ଦରକାର। ଏଠି ଆମେ କହିପାରିବା କି ସେମାନେ ନିଶ୍ଚିନ୍ତ କିଣିବା ଦରକାର, ସେମାନେ ନିଶ୍ଚୟ କିଣିବା ଦରକାର, ସେମାନେ 100% କିଣିବା ଦରକାର। ତ ସେଇଠି ଆମେ କହିବା କି they must buy, they must buy. ତ ଜରୁରୀ ଅର୍ଥରେ ଆମେ ୟୁଜ୍ କରିବା ମଷ୍ଟ, ଯେଉଁଟାକି ନିଶ୍ଚୟ ବା ଯେଉଁଠି 100% ସରିଟି ଆସୁଥିବ, ସେଠି ଆମେ ମଷ୍ଟ ୟୁଜ୍ କରିବା କି ମାନେ ଏ କାର୍ଯ୍ୟଟା କରିବା 100% ଦରକାର। ଓକେ, ତୁମର କହିବା ଦରକାର ବା ତୁମେ ନିଶ୍ଚୟ କହିବ, ଏଇ ସେନ୍ସରେ ଆମେ ୟୁଜ୍ କରିବା କି you must say, you must say. Next is ought to. Ought to ବି ଆମେ ଦରକାର ଅର୍ଥରେ ୟୁଜ୍ କରିବା, ବଟ୍ ଏଇଟା ଆମେ କେଉଁ ସେନ୍ସରେ ୟୁଜ୍ କରିବା? ଅଟ୍ ଟୁକୁ ଆମେ ଦରକାର ଅର୍ଥରେ ୟୁଜ୍ କରିବା। ସେମିତି ନିଡ୍, should, ମଷ୍ଟ ଏସବୁକୁ ଆମେ ଦରକାର ଅର୍ଥରେ ହିଁ ୟୁଜ୍ କରୁଛେ, ବଟ୍ ସେମାନଙ୍କର ସବୁର ଡିଫରେଣ୍ଟ ମିନିଙ୍ଗସ୍ ରହିଛି, ଯେଉଁଟାକି ଆମେ ଜାଣିଲେ। ବଟ୍ ଏବେ ଆମେ ଅଟ୍ ଟୁକୁ ଜାଣିବା କି ଦରକାର ସେନ୍ସରେ ବା ଦରକାର ଅର୍ଥରେ ଆମେ ଅଟ୍ ଟୁକୁ କେମିତି ୟୁଜ୍ କରିବା। ଅଟ୍ ଟୁକୁ ଆମେ ୟୁଜ୍ କରିବା କି ସାମାଜିକ କର୍ତ୍ତବ୍ୟ ବା ନୈତିକ କର୍ତ୍ତବ୍ୟ, moral duties and social duties କଥା ଯେତେବେଳେ ଆସିବ, ସେଇଠି ଆମେ ଅଟ୍ ଟୁ ୟୁଜ୍ କରିବା। ଆଣ୍ଡ ତା ସହିତ ଯେତେବେଳେ କୌଣସି କାର୍ଯ୍ୟ ଆମ ମନ ଭିତରୁ ଆସିବ କି ହଁ, ମୋତେ ଏ କାର୍ଯ୍ୟ କରିବା ଦରକାର, ସେଇ ଦରକାର ଅର୍ଥରେ ଆମେ ଅଟ୍ ଟୁ ୟୁଜ୍ କରିପାରିବା। ଯେତେବେଳେ ନିଜ ଭିତରୁ କିଛି ଫିଲିଙ୍ଗସ୍ ଆସିବ ବା ନିଜକୁ ଲାଗିବ କି ହଁ, ମୋତେ ଏ କାର୍ଯ୍ୟ କରିବା ଦରକାର ବା ମୋତେ ତାକୁ ସାହାଯ୍ୟ କରିବା ଦରକାର, ସେଇଠି ଆମେ ଅଟ୍ ଟୁ ୟୁଜ୍ କରିପାରିବା। ଆଣ୍ଡ ଯେତେବେଳେ ଆମେ ମୋରାଲ ଡ୍ୟୁଟିଜ୍ କଥା କହିବା ବା ନୈତିକ କର୍ତ୍ତବ୍ୟ କଥା କହିବା, ଯେମିତିକି ତୁମକୁ ବଡ଼ମାନଙ୍କ ସମ୍ମାନ କରିବା ଉଚିତ, ଏଇଟା ଗୋଟେ ନୈତିକ କର୍ତ୍ତବ୍ୟ। ତ ଏଠି ଆମେ ଅଟ୍ ଟୁ ୟୁଜ୍ କରିବା କି you ought to respect the elders, you ought to respect the elders. ତୁମକୁ ବଡ଼ମାନଙ୍କ ସମ୍ମାନ କରିବା ଦରକାର। ଏଠି ଆମେ ସେଇ ଦରକାର ଅର୍ଥରେ ଆମେ ୟୁଜ୍ କଲେ, କାହିଁକିନା ଏଇଟା ଗୋଟେ ମୋରାଲ ଡ୍ୟୁଟିଜ୍। ଓକେ, ଆଣ୍ଡ ଯଦି ଆମେ ସୋସିଆଲ ଡ୍ୟୁଟିଜ୍ କଥା କହିବା, ଯେମିତିକି ସମସ୍ତଙ୍କୁ ଟ୍ରାଫିକ୍ ନିୟମ ମାନିବା ଉଚିତ ବା ମାନିବା ଦରକାର, ତାହେଲେ ଆମେ କହିବା କି everybody ought to abide by the traffic rules. Okay, next ଦେଖିବା କି used to do. Used to tour meaning ହେଉଛି କି କରୁଥିଲୁ, କରୁଥିଲେ ବା କରୁଥିଲା। ମିନ୍ସ କୌଣସି କାର୍ଯ୍ୟ ଅତୀତରେ, ପାଷ୍ଟରେ କେହି କରୁଥିଲା, ସେଇ ସେନ୍ସରେ, ଯେଉଁଟାକି ଗୋଟେ ପାଷ୍ଟ ହାବିଟ୍କୁ ହିଁ ବୁଝାଉଛି, ଯେଉଁ ଗୋଟେ ମାନେ ପୁରୁଣା ଅଭ୍ୟାସ କଥା ଆମେ କହିବା କି ପୁରୁଣା ଅଭ୍ୟାସ ବା ପାଷ୍ଟ ବା ଅତୀତର କୌଣସି ଅଭ୍ୟାସ ବିଷୟରେ ଆମେ କହିବା, ଯେଉଁଟାକି ପ୍ରେଜେଣ୍ଟରେ ବା ବର୍ତ୍ତମାନରେ ନାହିଁ, ସେଟା ଆଗରୁ ଥିଲା, ପାଷ୍ଟରେ ଥିଲା ବା ଅତୀତରେ ଥିଲା, ଯେଉଁଟାକି ପାଷ୍ଟ ହାବିଟ୍ ବିଷୟରେ ଆମେ କହିବା। ଯଦି ଆମେ ୟୁଜ୍ ଟୁକୁ ଗୋଟେ ନର୍ମାଲ ସେଣ୍ଟେନ୍ସ ବା ଆଫର୍ମେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରିବା, ଯେମିତିକି ତାର ଷ୍ଟ୍ରକ୍ଚର କ'ଣ ରହିବ ନା subject plus used to ରହିଲା, ଦେନ୍ ଆମେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ବଟ୍ ଏଇ ୟୁଜ୍ ଟୁକୁ ଆମେ ଯଦି ଗୋଟେ ନେଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରିବା, କାହିଁକିନା ୟୁଜ୍ ଟୁ ଏଇଟା ହେଉଛି ଗୋଟେ ପାଷ୍ଟ ୱାର୍ଡ଼ ଗୋଟେ, କାହିଁକିନା ଏଇଟା ପାଷ୍ଟ ଫର୍ମ ଗୋଟେ ନା, ତ ତାର ନେଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ କଲେ ତାର ଷ୍ଟ୍ରକ୍ଚର କ'ଣ ହେବ ନା ସବଜେକ୍ଟ ଆସିବ, ତାପରେ ଆମେ did use କରିବା, ଡିଡ୍ ସହିତ ଆମେ not use କରିବା, ଯେଉଁଟାକି did not use କରିବା। ତାପରେ ଆମେ ୟୁଜ୍ ଟୁ ୟୁଜ୍ କରିବା, ଆଉ ୟୁଜ୍ ଟୁ ହେବନି, କାହିଁକିନା ଡିଡ୍ ପରେ ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ହିଁ ୟୁଜ୍ କରିବା, ଯେଉଁଟାକି ୟୁଜ୍ ହିଁ ୟୁଜ୍ କରିବା, ୟୁଜ୍ ଟୁ। ତାପରେ ଆମେ ମେନ୍ ଭର୍ବ କ'ଣ ୟୁଜ୍ କରିବା ନା V1 use କରିବା। ଯେମିତି କହିବା ଆମେ ସବୁବେଳେ ଖେଳୁଥିଲୁ, ମିନ୍ସ ଆଗରୁ ପାଷ୍ଟ କଥା କୁହାଯାଉଛି, ପାଷ୍ଟର ହାବିଟ୍ ବିଷୟରେ କୁହାଯାଉଛି କି ଆମେ ଆଗରୁ ସବୁବେଳେ ଖେଳୁଥିଲୁ। We used to play all time ବା we used to play all the time. ଆମେ ସବୁବେଳେ ଆଗରୁ ଖେଳୁଥିଲୁ ବା ଆମେ ସବୁବେଳେ ଖେଳୁଥିଲୁ। ଓକେ, ସେ ପ୍ରତିଦିନ ବାର ବାର ବଜାର ଯାଉଥିଲା। He used to go to market every day. He used to go to market every day means ଆଗରୁ, ସେ ଆଗରୁ ସବୁଦିନେ ବଜାର ଯାଉଥିଲା, ସେଇଟା କୁହାଯାଉଛି। ଓକେ, ବଟ୍ ଯଦି ଆମେ କହିବା କି ସେ ଆଗରୁ ବଜାର ଯାଉନଥିଲା, ଯେଉଁଟାକି ନେଗେଟିଭ୍ ସେଣ୍ଟେନ୍ସ, ତାହେଲେ ଆମେ କ'ଣ ୟୁଜ୍ କରିବା? He did not use to go to market. He did not use to go to market. Okay, did not ଆମେ ୟୁଜ୍ କଲେ, ତାପରେ ଆମେ ୟୁଜ୍ ବ୍ୟବହାର କରିବା, not use to. ଏବେ ଆମେ ସବୁ ସିଙ୍ଗଲ ମଡେଲକୁ ଡିସ୍କସ୍ କଲେ। ତ ଏବେ ଯଦି ଆମେ ସେଇ ସବୁ ମଡେଲ୍ସରେ ଯଦି ବି ୟୁଜ୍ କରିବା, ତାହେଲେ ତାର ମିନିଂ କ'ଣ ହେବ ଆଣ୍ଡ ସେଣ୍ଟେନ୍ସେସ୍ରେ ଆମେ ତାକୁ କେମିତି ୟୁଜ୍ କରିବା ସେଟା ଜାଣିବା। ତା ପୂର୍ବରୁ ଆମେ ବିର ମିନିଂ ଜାଣିବା। ହେବା ବା ହେବ ଅର୍ଥରେ ଆମେ ବି ୟୁଜ୍ କରିବା। ବିର ମିନିଂ ହେଉଛି ହେବା ବା ହେବ। ଯେମିତି କହିବା ସେ ଖୁସି ହେଇପାରେ, He can be happy. ଏଠି ଆମେ can model ସହିତ ଆମେ ବି ୟୁଜ୍ କଲେ, ଯାହାର ମିନିଂ ହେଲା କି ହେଇପାରେ, ସେ ଖୁସି ହେଇପାରେ, He can be happy. ସେମିତି କହିବା କି ସେ ରାଗିଯିବ, He will be angry. ଏଠି ଆମେ will model ସହିତ ଆମେ ବି ୟୁଜ୍ କଲେ କି ସେ ରାଗିଯିବ, He will be angry. Okay, so first ଆମେ ଦେଖିବା କି should. Should ସହିତ ଯଦି ଆମେ ବି ୟୁଜ୍ କରିବା, ତାହେଲେ ତାର ମିନିଂ କ'ଣ ହେବ? Should be. Should be ସହିତ ଯଦି ଆମେ ନେମ୍ ୟୁଜ୍ କରିବା, କୌଣସି ନାମ ଯଦି ୟୁଜ୍ କରିବା, ତାହେଲେ ତାର ମିନିଂ କ'ଣ ହେବ ନା ହେବା ଦରକାର ବା ହେବା ଉଚିତ, ଏଇ ଅର୍ଥରେ ଆମେ ୟୁଜ୍ କରିବା। ଯେମିତି ଆମେ ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବା କି ତୁମେ ଜଣେ ନେତା ହେବା ଉଚିତ, You should be a leader. ଏଠି ଲିଡର କ'ଣ ଗୋଟେ ନାମକୁ ହିଁ ବୁଝାଉଛି ନା, ତ ଗୋଟେ ନାଉନ୍। ତ should ବି ପରେ ଯଦି ଆମେ ନାଉନ୍ ୟୁଜ୍ କରିବା, ତାହେଲେ ତାର ମିନିଂ କ'ଣ ହେଇଯିବ ନା ହେବା ଦରକାର ବା ହେବା ଉଚିତ। You should be a leader. ତୁମେ ଜଣେ ନେତା ହେବା ଉଚିତ। ସେମିତି କହିବା ସେ ଜଣେ ଡାକ୍ତର ହେବା ଉଚିତ, He should be a doctor ବା She should be a doctor. ସେମିତି you should be a teacher. Okay, ତ ଏମିତି ଆମେ ୟୁଜ୍ କରିବା କି should ବି ସହିତ ଯଦି ଆମେ କୌଣସି ନେମ୍ ୟୁଜ୍ କରିବା, ତାର ମିନିଂ ହେଇଯିବ କି ହେବା ଦରକାର ବା ହେବା ଉଚିତ। ବଟ୍ ଯଦି ଆମେ should ବି ସହିତ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବା, ତାହେଲେ ତାର ମିନିଂ କ'ଣ ହେବ ନା କୌଣସି କାର୍ଯ୍ୟ କରାଯିବା ଉଚିତ, ଏଇ ଅର୍ଥରେ ଆମେ ୟୁଜ୍ କରିବା। ଯେମିତିକି ଖିଆଯିବା ଉଚିତ, ପଢ଼ାଯିବା ଉଚିତ, କରାଯିବା ଉଚିତ, ଯିବା ଉଚିତ, ଏଇ ଅର୍ଥରେ ଆମେ ୟୁଜ୍ କରିବା। ଆଣ୍ଡ ଏଇଟା ପ୍ୟାସିଭ୍ ଫର୍ମକୁ ହିଁ ଇଣ୍ଡିକେଟ୍ କରିବ କି should ବି ସହିତ ଆମେ ଯଦି ଭର୍ବର ଥର୍ଡ଼ ଫର୍ମ ବା V3 use କରିବା, ଏଇଟା ଗୋଟେ ପ୍ୟାସିଭ୍ ଫର୍ମ। ଯେମିତି କହିବା କି ଜଙ୍କ ଫୁଡ୍ ଖିଆଯିବା ଉଚିତ ନୁହେଁ, ନେଗେଟିଭରେ ଅଛି ସେଣ୍ଟେନ୍ସ। ଆଣ୍ଡ ଏଠି ଆମେ କେଉଁ ସେନ୍ସରେ ୟୁଜ୍ କଲେ ନା କୌଣସି କାର୍ଯ୍ୟ କରାଯିବା ଉଚିତ ନୁହେଁ, ନେଗେଟିଭରେ ଆସିଲା। ତ ଜଙ୍କ ଫୁଡ୍ ଖିଆଯିବା ଉଚିତ ନୁହେଁ, Junk food should not be eaten. Should not be, okay. ତାପରେ ଆମେ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କଲେ, ଇଟ୍ର ଇଟେନ୍। ଆଣ୍ଡ ପ୍ୟାସିଭ୍ ଫର୍ମ କହିଲେ କ'ଣ, ପ୍ୟାସିଭ୍ ସେଣ୍ଟେନ୍ସ କହିଲେ କ'ଣ ନା ଯେଉଁ ସେଣ୍ଟେନ୍ସରେ ସବଜେକ୍ଟ ନଥାଏ, ସେଇଟା ଗୋଟେ ପ୍ୟାସିଭ୍ ସେଣ୍ଟେନ୍ସ। ସେମିତି କହିବା କି ହୋଲି ପାଳନ କରାଯିବା ଉଚିତ, Holi should be celebrated. Holi should be celebrated. Okay, next ଦେଖିବା କି ମେ ବି। ମେ ସହିତ ଆମେ ଯଦି ବି ଆଡ଼୍ କରିବା, ତାର ମିନିଂ କ'ଣ ହେବ ନା ହୁଏତ ବା ହେଇପାରେ। ମେ ବି ହୁଏତ ବା ହେଇପାରେ। ଯେମିତି କହିବା ବୋଧହୁଏ ସେ ଶୋଇଛି ବା ହୁଏତ ସେ ଶୋଇଛି। Maybe he is sleeping. Maybe he is sleeping. ବୋଧହୁଏ ସେ ଶୋଇଛି ବା ହୁଏତ ସେ ଶୋଇଛି। ସେମିତି କହିବା ହୁଏତ ମୁଁ ନ ଆସିବି, Maybe I will not come. ତ ହୁଏତ, ମେ ବି ଏଠି ଆମେ ୟୁଜ୍ କଲା ପରେ ଗୋଟେ କମା ଦେଉଛେ, ତାପରେ ଆମେ ନେକ୍ସଟ ସେଣ୍ଟେନ୍ସ ଷ୍ଟାର୍ଟ କରୁଛେ। ନେକ୍ସଟ ଦେଖିବା ଉଡ୍ ବି। ଉଡ୍ ବି ଆମେ କେଉଁଠି ୟୁଜ୍ କରିବା? ଯଦି ଉଡ୍ ବି ସହିତ ଆମେ କୌଣସି ରିଲେସନ୍କୁ ୟୁଜ୍ କରିବା, କୌଣସି ରିଲେସନ୍ କଥା କହିବା, ସେଠି ତାର ମିନିଂ ହେଇଯିବ କି ହେବାକୁ ଯାଉଥିବା। ଯେମିତି କହିବା କି ଉଡ୍ ବି ହଜବେଣ୍ଡ ମିନ୍ସ ହେବାକୁ ଯାଉଥିବା ହଜବେଣ୍ଡ। ସେମିତି କହିବା ଉଡ୍ ବି ୱାଇଫ୍, ହେବାକୁ ଯାଉଥିବା ୱାଇଫ୍, ବା କହିବା କି would be brother in law, would be sister in law.
ଓକେ, ମିନ୍ସ କୌଣସି ସମ୍ପର୍କ କଥା ଆମେ ଏଠି କହିବା ବା କୌଣସି ରିଲେସନ୍ କଥା କହିବା। Would be plus relation means ହେବାକୁ ଯାଉଥିବା। ଯେମିତି କହିବା କି she is my would be wife. ସେ ମୋର ପତ୍ନୀ ହେବେ ବା ସେ ମୋର ହେବାକୁ ଯାଉଥିବା ପତ୍ନୀ। ଓକେ, ନେକ୍ସଟ ଦେଖିବା କି ମଷ୍ଟ ବି। ନେକ୍ସଟ ଦେଖିବା କି ମଷ୍ଟ ବି। ମଷ୍ଟ ବି ସହିତ ସେମିତି ଯଦି କୌଣସି ନାମ ଆସିବ, ତାହେଲେ ତାର ମିନିଂ କ'ଣ ହେବ ନା ହଁ ନା। ଯେମିତି ଆମେ କହୁନା କି ସେ ତୁମେ ଦୀପିକା ନା, ମିନ୍ସ ଆମେ କନଫ୍ୟୁଜ୍। ତ କନଫର୍ମ ପାଇଁ ବା କନଫର୍ମେସନ୍ ପାଇଁ ଆମେ ପଚାରୁଛେ କି ତୁମେ ଦୀପିକା ନା? ତ ଏଇ ଯେଉଁ ହଁ ନା ଏମିତି ଟାଇପ୍ର ଆମେ ଯେଉଁ ପଚାରୁଛେ ନା କି ତୁମେ ଦୀପିକା ନା, କନଫର୍ମ ପାଇଁ ଆମେ ଯେଉଁ ପଚାରୁଛେ, ତ ସେଠି ଆମେ ମଷ୍ଟ ବି ୟୁଜ୍ କରିପାରିବା କି you must be Deepika, you must be Deepika. ସେ ଜଣେ ଅଭିନେତା ନୁହେଁ ନା? ଏଠି ଆମେ ନେଗେଟିଭରେ କଲେ, he must not be an actor. He must not be an actor. ସେ ଜଣେ ଅଭିନେତା ନୁହେଁ ନା? ତୁମେ ଜଣେ ଅଭିନେତା ନା? You must be an actor. You must be an actor. ତୁମେ ଜଣେ ଅଭିନେତା ନା? You must be an actor. Okay, ତ ଏଇ ଯେଉଁ ଲାଷ୍ଟରେ ନା ଆସୁଛି, ସେଠି ଆମେ ୟୁଜ୍ କରିବା ମଷ୍ଟ ବି। ସୋ ମଷ୍ଟ ବି ସହିତ ଯଦି ଆମେ ନେମ୍ ୟୁଜ୍ କରିବା, ତାହେଲେ ତାର ମିନିଂ ହଁ ନା ଆସିବ, ଯେମିତି ଏବେ ଆମେ ଜାଣିଲେ। ବଟ୍ ଯଦି ଆମେ ମଷ୍ଟ ବି ସହିତ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବା, ତାର ମିନିଂ କ'ଣ ହେଇଯିବ ନା ଜରୁରୀ ବା ନିଶ୍ଚୟ ଯିବା ଦରକାର ବା ଜରୁରୀ ଯିବା ଦରକାର ବା ମିନ୍ସ କୌଣସି କାର୍ଯ୍ୟ ନିଶ୍ଚୟ କରାଯିବା ଦରକାର ବା ଜରୁରୀ କରାଯିବା ଦରକାର, ଏଇ ସେନ୍ସରେ ଆମେ ୟୁଜ୍ କରିବା, ଯେଉଁଟାକି ଗୋଟେ ପ୍ୟାସିଭ୍ ଫର୍ମରେ ଯିବ କି ମଷ୍ଟ ବି ପ୍ଲସ୍ ଭର୍ବର ଥର୍ଡ଼ ଫର୍ମ। ଯେମିତି କହିବା, ଫିଲ୍ମ ନିଶ୍ଚୟ ଦେଖାଯିବା ଉଚିତ। ଦ ମୁଭି ବା the film must be watched. ଏଠି ଆମେ ମଷ୍ଟ ବି ପରେ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କଲେ, ୱାଚ୍ଡ, ୱାଚ୍ଡ। ସେମିତି କହିବା, ଏହି କାର୍ଯ୍ୟଟି ନିଶ୍ଚୟ ଶେଷ କରାଯିବା ଉଚିତ। This work must be finished. ଫିନିଶ୍ର finished use କଲେ, ମିନ୍ସ କୌଣସି କାର୍ଯ୍ୟ କରାଯିବା ଉଚିତ ବା ନିଶ୍ଚୟ କରାଯିବା ଉଚିତ, ଏଇ ଅର୍ଥରେ ୟୁଜ୍ କରିବା must be plus V3. Next ଦେଖିବା କି could be. Could ସହିତ ଯଦି ଆମେ ବି ୟୁଜ୍ କରିବା, ତାର ମିନିଂ କ'ଣ ହେଇଯିବ ନା ହେଇପାରେ। Could ବି ହେଇପାରେ। ଯେମିତି କହିବା, ଏହି କାମ ଆପଣଙ୍କ ପାଇଁ ବିପଜ୍ଜନକ ହେଇପାରେ। This job could be dangerous for you. ଏଠି ଆମେ କେଉଁ ସେନ୍ସରେ ୟୁଜ୍ କରିବା ନା କାର୍ଯ୍ୟଟା ଡେଞ୍ଜରସ୍ ବୋଲି ଆମକୁ ଜଣାଥିବ, ଫିର୍ ବି ଆମେ ପସିବିଲିଟି ସେନ୍ସରେ ବା ପସିବିଲିଟିର ସହିତ ଆମେ କହିବା କି ହେଇପାରେ, ବିପଜ୍ଜନକ ହେଇପାରେ। ସେମିତି କହିବା କି ଏହା ବିପଜ୍ଜନକ ହେଇପାରେ, ଏହା କର ନାହିଁ। It could be risky, don't do it. It could be risky, don't do it. ଏହା ବିପଜ୍ଜନକ ହେଇପାରେ, ଏହା କର ନାହିଁ। ତ ଜଣା ଅଛି, ବିପଜ୍ଜନକ ବୋଲି ଜଣା ଅଛି, ଫିର୍ ବି ଆୱେର୍ କରିବା ପାଇଁ ପସିବିଲିଟି ସହିତ ଆମେ କହୁଛେ। Next will be. Will be ସହିତ ଆମେ ଯଦି କୌଣସି ନାଉନ୍ ୟୁଜ୍ କରିବା ବା କୌଣସି ନେମ୍ ବା ନାମ ୟୁଜ୍ କରିବା, ତାର ମିନିଂ କ'ଣ ହେଇଯିବ ନା କେହି କିଛି ହେବ। ହେବ ଅର୍ଥରେ ଆମେ ୟୁଜ୍ କରିବା କି କେହି କିଛି ହେବ। ଯେମିତି କହିବା, ସେ ଜଣେ ଡାକ୍ତର ହେବ ଯଦି ଆମେ କହିବା, he will be a doctor. But ଯଦି କହିବା କି ସେ ଜଣେ ଡାକ୍ତର ହେବ ନାହିଁ, negative sentence, so he will not be a doctor. Will be ମଝିରେ ଆମେ not use କଲେ, he will not be a doctor. ସେ ଜଣେ ଡାକ୍ତର ହେବ ନାହିଁ। ସେମିତି କହିବା କି ତୁମେ ଜଣେ ଅଭିନେତା ହେବ। You will be an actor. You will be an actor. ତୁମେ ଜଣେ ଅଭିନେତା ହେବ ମିନ୍ସ କେହି କିଛି ହେବ, ସେହି ଅର୍ଥରେ ଆମେ ୟୁଜ୍ କରିବା will be plus name. Name ଆମେ ୟୁଜ୍ କରିବା। ବଟ୍ will ବିର ଆଉ ଗୋଟେ ୟୁଜ୍ ବି ଅଛି କି will be ସହିତ ଯଦି ଆମେ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବା, ଏଇଟା ଗୋଟେ ପ୍ୟାସିଭ୍ ଫର୍ମକୁ ପଳାଉଛି ଆଣ୍ଡ ଏଇଟା ଗୋଟେ ପ୍ୟାସିଭ୍ ସେଣ୍ଟେନ୍ସରେ ହିଁ ଆମେ ୟୁଜ୍ କରିବା କି will be plus V3 and ତାର ମିନିଂ ହେଇଯିବ କି କରାଯିବ, ମିନ୍ସ କୌଣସି କାର୍ଯ୍ୟ କରାଯିବ। ଓକେ, ମିନ୍ସ କର୍ତ୍ତା, ସେଣ୍ଟେନ୍ସରେ କର୍ତ୍ତା ନଥିବ ନା, ତ କର୍ତ୍ତା ନିଜେ କରୁନଥିବ, ତ ସେ କାହା ଦ୍ୱାରା ହେଉଥିବ, ସେଇ ସେନ୍ସରେ କୁହାଯାଉଥିବ। ଯେମିତି କହିବା କି ତୁମକୁ ମାଡ଼ ଦିଆଯିବ ନାହିଁ ବା ତୁମକୁ ପିଟାଯିବ ନାହିଁ। ସେଣ୍ଟେନ୍ସ ନେଗେଟିଭରେ ଅଛି, ତ ମୁଁ କହିଲି କି ତୁମକୁ ପିଟାଯିବ ନାହିଁ ମିନ୍ସ କିଏ ତୁମକୁ ପିଟିବନି, କିଏ ତୁମକୁ ପିଟିବନି ସେଇଟା ମୁଁ କହୁନି ନା କି ରବି ତୁମକୁ ପିଟିବନି, ମୁଁ କାହା ନାଁ ନେଇ କହୁନି, ଯେଉଁଟାକି ଗୋଟେ ସବଜେକ୍ଟ। ତ ସେଇ ସବଜେକ୍ଟକୁ ଆମେ ସେଣ୍ଟେନ୍ସରେ ୟୁଜ୍ କରିନେ, ୱିଦାଉଟ୍ ସବଜେକ୍ଟରେ ଆମେ ସେଣ୍ଟେନ୍ସ କରୁଛେ, ଯେଉଁଟାକି ଗୋଟେ ପ୍ୟାସିଭ୍ ସେଣ୍ଟେନ୍ସ। ଆଣ୍ଡ ଏଇ ସେଣ୍ଟେନ୍ସରେ କ'ଣ ସବଜେକ୍ଟ ନାହିଁ, ଏଇଟା ଗୋଟେ ପ୍ୟାସିଭ୍ ସେଣ୍ଟେନ୍ସ। ତାହେଲେ ଏଠି ଆମେ କେମିତି ସେଣ୍ଟେନ୍ସ କେମିତି ଟ୍ରାନ୍ସଲେଟ୍ କରିବା ନା ଏଇ ସେଣ୍ଟେନ୍ସରେ ଯେଉଁଟା ଅବଜେକ୍ଟ ଥିବ, ତାକୁ ଆମେ ସବଜେକ୍ଟ ଜାଗାରେ ବା ଷ୍ଟାର୍ଟିଂରୁ ୟୁଜ୍ କରିବା। ଯେମିତି ଏଠି ଅବଜେକ୍ଟ ହେଉଛି you. ମାଡ଼ଟା କାହାକୁ ଦିଆଯିବ, କାହା ଉପରେ ମାଡ଼ ଦିଆ କାର୍ଯ୍ୟଟା ହେବ ନା ତୁମ ଉପରେ, you. ତ ଷ୍ଟାର୍ଟିଂରୁ ଆମେ ସବଜେକ୍ଟ ହିସାବରେ ୟୁକୁ ୟୁଜ୍ କଲେ, ଯେଉଁଟା ଗୋଟେ object. You will not be beaten. ତୁମକୁ ପିଟାଯିବ ନାହିଁ ବା ତୁମକୁ ମାଡ଼ ଦିଆଯିବ ନାହିଁ। You will not be beaten means କୌଣସି କାର୍ଯ୍ୟ କରାଯିବ, ଏ ଅର୍ଥରେ ଆମେ will be plus V3 use କରିବା। ସେମିତି ଦିୱାଲି ପାଳନ କରାଯିବ, କାହା ଦ୍ୱାରା ପାଳନ କରାଯିବ ଆମେ କହୁନେ ନା, ଆମେ ଖାଲି କହୁଛେ କି ଦିୱାଲି ପାଳନ କରାଯିବ। Diwali will be celebrated. Okay, next ଦେଖିବା କି can be. Can be ସହିତ ଆମେ ଯଦି କୌଣସି ନାମ ବା ନେମ୍ ୟୁଜ୍ କରିବା ବା ନାଉନ୍ ୟୁଜ୍ କରିବା, ତାହେଲେ ତାର ମିନିଂ କ'ଣ ହେଇଯିବ ନା ହେଇପାରିବ। ହେଇପାରିବ ଅର୍ଥରେ ଆମେ ୟୁଜ୍ କରିବା। ଯେମିତି କହିବା କି ତୁମେ ଜଣେ ଡାକ୍ତର ହେଇପାରିବ ନାହିଁ, ଆମେ ନେଗେଟିଭରେ କଲେ କି ତୁମେ ଜଣେ ଡାକ୍ତର ହେଇପାରିବ ନାହିଁ।
You can not be a doctor. Can be ମଝିରେ ଆମେ not use କରିବା। You can not be a doctor. ତୁମେ ଜଣେ ଡାକ୍ତର ହେଇପାରିବ ନାହିଁ। ଯଦି ଆମେ କହିବା କି ତୁମେ ଜଣେ ଡାକ୍ତର ହେଇପାରିବ, You can be a doctor. You can be a doctor. ତ ଏଠି ଡକ୍ଟର କ'ଣ ଗୋଟେ ନାମକୁ ହିଁ ବୁଝାଉଛି, ଯେଉଁଟାକି ଗୋଟେ ନାଉନ୍ ବି। ତ can be ସହିତ ଆମେ ଯଦି ନେମ୍ ୟୁଜ୍ କରିବା, ଯେକୌଣସି ନେମ୍, ତାହେଲେ ସେଠି ତାର ମିନିଂ ହେଇଯିବ କି ହେଇପାରିବ ବା ହେଇପାରିବା ଅର୍ଥରେ ଆମେ ୟୁଜ୍ କରିବା। ସେ ଜଣେ ଅଭିନେତା ହେଇପାରିବ। He can be an actor. Okay, next use ଦେଖିବା can ବିର କି can be ସହିତ ଯଦି ଆମେ ଭର୍ବର ଥର୍ଡ ଫର୍ମ ୟୁଜ୍ କରିବା, ତାହେଲେ ଏଇଟା ଗୋଟେ ପ୍ୟାସିଭ୍ ଫର୍ମକୁ ହିଁ ଇଣ୍ଡିକେଟ୍ କରୁଛି। ଆଣ୍ଡ ତାର ମିନିଂ କ'ଣ ହେଇଯିବ ନା ଯାଇପାରେ। ଯେମିତି କହିବା କି କୌଣସି କାର୍ଯ୍ୟ କରାଯାଇପାରେ, ଯେମିତି କହିବା କି କରାଯାଇପାରେ, ଡକାଯାଇପାରେ, ପଚରା ଯାଇପାରେ। ଓକେ, କୌଣସି କାର୍ଯ୍ୟ କରାଯାଇପାରେ, ଯାଇପାରେ ଅର୍ଥ ଆସୁଥିବ can be plus V3, ଯେଉଁଟାକି ଗୋଟେ ପ୍ୟାସିଭ୍ ଫର୍ମକୁ ଇଣ୍ଡିକେଟ୍ କରୁଛି। ଯେମିତି କହିବା କି ଇଂରାଜୀ କୁହାଯାଇ ନପାରେ, ସେଣ୍ଟେନ୍ସ ନେଗେଟିଭରେ ଅଛି। English can not be spoken. English can not be spoken. ଇଂରାଜୀ କୁହାଯାଇ ନପାରେ। ଯଦି ଆମେ କହିବା କି ଇଂରାଜୀ କୁହାଯାଇପାରେ, ତାହେଲେ English can be spoken, ଯେଉଁଟାକି can be ପରେ ଆମେ ଭର୍ବର ଥର୍ଡ ଫର୍ମ ୟୁଜ୍ କଲେ କି ସ୍ପୋକ୍ର spoken. English can be spoken. ଇଂରାଜୀ କୁହାଯାଇପାରେ। ଓକେ, ସେମିତି କହିବା କି ତୁମକୁ ଡକାଯାଇପାରେ। You can be called. କଲ୍ଡର third form use କଲେ କଲ୍ଡ। ତୁମକୁ ଡକାଯାଇପାରେ। କିଏ ଡାକିବ ସେ ବିଷୟରେ କୁହାଯାଉନି। ଯଦି କିଏ ଡାକିବ ସେଇଟା ଯଦି ଆମେ କହିଥାନ୍ତେ, ତାହେଲେ ତ ଗୋଟେ ନର୍ମାଲ ସେଣ୍ଟେନ୍ସ ହେଇଯାଇଥାନ୍ତା, ଯେଉଁଟାକି ସବଜେକ୍ଟ ମେନସନ୍ ଥାନ୍ତା। ବଟ୍ ଏଠି ଖାଲି କୁହାଯାଉଛି କି ତୁମକୁ ଡକାଯାଇପାରେ। କିଏ ଡାକିବ ସେଇଟା ସେ ବିଷୟରେ କିଛି କୁହାଯାଉନି। ସେଥିଲାଗି ଏଇଟା ଗୋଟେ ପ୍ୟାସିଭ୍ ସେଣ୍ଟେନ୍ସ, ଯେଉଁଥିରେ କି ସବଜେକ୍ଟ ନାହିଁ। ଓକେ, ନେକ୍ସଟ ଦେଖିବା କି ନେକ୍ସଟ ଆମେ ମୋଡଲ୍ସ ଦେଖିବା, ତା ଦେହରେ ଆମେ have use କରିବା ଆଣ୍ଡ ତାର ମିନିଂ କ'ଣ ରହିବ, ସେଣ୍ଟେନ୍ସେସରେ କେମିତି ୟୁଜ୍ କରିବା ସେଇଟା ଜାଣିବା। ସୋ ଫର୍ଷ୍ଟ ଆମେ ଦେଖିବା କି could plus have, could have, ତାର ମିନିଂ କ'ଣ ରହିବ। ତା ପୂର୍ବରୁ ଆମେ have ବିଷୟରେ ଟିକେ ଜାଣିବା। ହାଭ୍କୁ ଆମେ as a helping verb use କରିଥାଉ, ଯେମିତିକି ଟେନ୍ସେସ୍ରେ ୟୁଜ୍ କରିଥାଉ। ବଟ୍ ହାଭ୍କୁ ମେନ୍ ଭର୍ବ ଭାବରେ ବି ୟୁଜ୍ କରାଯାଏ। ତାର ମିନିଂ କ'ଣ ଆସିବ ନା ପାଖରେ ଅଛି। ଓକେ, ପାଖରେ ୱାର୍ଡ଼ ଆସୁଥିବ କି ପାଖରେ ଅଛି ଅର୍ଥରେ ହାଭ୍କୁ as a main verb use କରାଯାଏ। ତ ଏଠି ବି ଆମେ ମୋଡଲ୍ ସହିତ ଯେତେବେଳେ ଆମେ have use କରିବା, ଏଠି ବି ତାର ଗୋଟେ ମିନିଂ ଆସିବ କି ପାଖରେ ଅଛି ଅର୍ଥରେ ଆସିବ। ଓକେ, ସୋ ଏଠି could ହାଭ୍ର ଦୁଇଟା ମିନିଂ ଆସୁଛି। ସୋ ଗୋଟେ ମିନିଂ ହେଉଛି କି ୱିଥ୍ ଭର୍ବ, ମିନ୍ସ ସେଣ୍ଟେନ୍ସରେ ଯଦି କୌଣସି ମେନ୍ ଭର୍ବ ଥିବ ଆଣ୍ଡ ସେଠି ଯଦି ଆମେ could have use କରିବା ବା could have ସହିତ ଯଦି କୌଣସି ମେନ୍ ଭର୍ବ ଲାଗିବ, ତାହେଲେ ତାର ମିନିଂ ହେଇଯିବ କି ପାରିଥାନ୍ତା, ପାରିଥାନ୍ତା ଅର୍ଥରେ ୟୁଜ୍ କରିବା। ବଟ୍ ଯଦି କୌଣସି ସେଣ୍ଟେନ୍ସରେ ମେନ୍ ଭର୍ବ ନଥିବ, ଖାଲି subject plus could have plus object ଥିବ, କୌଣସି ମେନ୍ ଭର୍ବ ନଥିବ, ତାର ମିନିଂ ହେଇଯିବ କି ପାଖରେ, ପାଖରେ ହେଇପାରିଥାନ୍ତା ବା ପାଖରେ ରହିପାରିଥାନ୍ତା। ଓକେ, could have ସହିତ ଯଦି କୌଣସି ମେନ୍ ଭର୍ବ ନଥିବ, ତାହେଲେ ତାର ମିନିଂ ପାଖରେ ହିଁ ଆସିବ, ଯେମିତିକି ପାଖରେ ହେଇପାରିଥାନ୍ତା ବା ପାଖରେ ରହିପାରିଥାନ୍ତା। ଓକେ, ଯେମିତି କହିବା ସେ ଖେଳିପାରିଥାନ୍ତା। He could have played. ଏଠି ଆମର ମେନ୍ ଭର୍ବ ଆସୁଛି, ଯେଉଁଟାକି ପ୍ଲେ, ଖେଳିବା ମେନ୍ ଭର୍ବ ରହୁଛି ଆଣ୍ଡ ତାର ଆମେ ଥର୍ଡ ଫର୍ମ ୟୁଜ୍ କଲେ କି ପ୍ଲେଡ୍। ଆଣ୍ଡ ଆଉ ଗୋଟେ କଥା ମନେ ରଖିବା କି have model ସହିତ, ଯେଉଁ ଯେଉଁ ମୋଡଲ୍ ସହିତ have ଲାଗିଥିବ, ତା ସହିତ ଯେତେବେଳେ ଆମେ ମେନ୍ ଭର୍ବ ୟୁଜ୍ କରିବା, ସବୁବେଳେ ଭର୍ବର ଥର୍ଡ ଫର୍ମ ହିଁ ୟୁଜ୍ ହେବ, ମିନ୍ସ V3 use ହେବ। ଓକେ, ଯେମିତି କହିବା କି ତୁମେ ସେଠାକୁ ଯାଇପାରିଥାନ୍ତ, ତୁମେ ସେଠାକୁ ଯାଇପାରିଥାନ୍ତ, ପାରିଥାନ୍ତ ଅର୍ଥରେ ଆମେ ୟୁଜ୍ କଲେ। ଆଣ୍ଡ ଏଠି ଆମେ ଦେଖୁଛେ କି ଏଠି ଗୋଟେ ମେନ୍ ଭର୍ବ ଅଛି, ଯେଉଁଟାକି ଯିବା, gone. You could have gone there. ସେଥିଲାଗି could have ପରେ ଆମେ V3 use କଲେ ଗୋର gone. You could have gone there. ଏଇ ସେଣ୍ଟେନ୍ସ ଦେଖନ୍ତୁ କି ସେମାନଙ୍କ ପାଖରେ ଟଙ୍କା ଥାଇପାରିଥାନ୍ତା, ସେମାନଙ୍କ ପାଖରେ ଟଙ୍କା ଥାଇପାରିଥାନ୍ତା। ଏଠି ପାଖରେ ୱାର୍ଡ଼ ଆସିଲା, ତାହେଲେ ଏଠି କୌଣସି ମେନ୍ ଭର୍ବ ନାହିଁ। ତାହେଲେ ଏଠି ଆମେ କେମିତି ୟୁଜ୍ କରିବା ନା ଖାଲି could have ସହିତ ଆମେ ଅବଜେକ୍ଟ ୟୁଜ୍ କରିବା, ଯେଉଁଟାକି ଆମର ମେନ୍ ଭର୍ବ କିଛି ଦରକାର ନାହିଁ, କାହିଁକିନା ଏଠି ମିନିଂ ଅଛି କି ପାଖରେ। They could have money. ସେମାନଙ୍କ ପାଖରେ ଟଙ୍କା ଥାଇପାରିଥାନ୍ତା ବା ହେଇପାରିଥାନ୍ତା। ଆମେ ଖାଇପାରିଥାନ୍ତୁ। We could have eaten. ଆମେ ଖାଇପାରିଥାନ୍ତୁ। ଖାଇବା ଗୋଟେ ଭର୍ବ, ମେନ୍ ଭର୍ବ ରହିଛି। ସେମିତି କହିବା କି ଆମ ପାଖରେ ଗୋଟେ ଘର ଥାଇପାରିଥାନ୍ତା। ପାଖରେ ୱାର୍ଡ଼ ଆସିଲା କି ପାଖରେ ଥାଇପାରିଥାନ୍ତା, ତ we could have a house. Okay, ସେମିତି ନେକ୍ସଟ ଦେଖିବା କି would plus have, would have, ତାର ବି ଦୁଇଟା ମିନିଂ ହିଁ ଆସିବ, ଯେମିତିକି with verb and without verb. ଯଦି ଉଡ୍ ହାଭ୍କୁ ଆମେ ଗୋଟେ ସେଣ୍ଟେନ୍ସରେ ଭର୍ବ ସହିତ, ମେନ୍ ଭର୍ବ ସହିତ ୟୁଜ୍ କରିବା, ତାର ମିନିଂ ହେବ କି କରିସାରିଥିବ, କୌଣସି କାର୍ଯ୍ୟ କେହି କରିସାରିଥିବ ଅର୍ଥରେ ଆସିବ। ବଟ୍ ଯଦି ଆମେ ଗୋଟେ ସେଣ୍ଟେନ୍ସରେ ୱିଦାଉଟ୍ ମେନ୍ ଭର୍ବ ୟୁଜ୍ କରିବା ଉଡ୍ ହାଭ୍କୁ, ତାର ମିନିଂ ହେବ କି ପାଖରେ ଥିବ। ମୁଁ କହିଲି କି ହାଭ୍ର ମିନିଂ ଆସିବ ପାଖରେ ଅର୍ଥରେ ଆସିବ ଗୋଟେ ମିନିଂ ତାର। ତ ଯେଉଁ ସେଣ୍ଟେନ୍ସରେ ମେନ୍ ଭର୍ବ ନଥିବ, ସେଠି ଉଡ୍ ହାଭ୍ର ମିନିଂ ହେଇଯିବ କି ପାଖରେ ଥିବ। ଆଣ୍ଡ ତାପରେ ଆମେ ସବୁବେଳେ ଗୋଟେ ନାଉନ୍ ହିଁ ୟୁଜ୍ କରିବା। ଆଣ୍ଡ ଉଡ୍ have ସହିତ ଯେତେବେଳେ ଆମେ ମେନ୍ ଭର୍ବ ୟୁଜ୍ କରିବା, V3 ହିଁ ୟୁଜ୍ କରିବା। ଯେମିତି କହିବେ କି ସେମାନେ କିଣି ସାରିଥିବେ, ତ କିଣିବା ଗୋଟେ ମେନ୍ ଭର୍ବ ନା ଗୋଟେ ଭର୍ବ। ତ ଏଠି ଆମେ ବାଇର ଥର୍ଡ ଫର୍ମ ୟୁଜ୍ କରିବା କି bought. They would have bought. They would have bought. Would have ପରେ ଆମେ V3 use କଲେ ବାଇର ବଟ୍। ସେମାନେ କିଣି ସାରିଥିବେ, ତ କୌଣସି କାର୍ଯ୍ୟ କରିସାରିଥିବା ଅର୍ଥରେ ହିଁ ତ ଆସିଲା। ସେ ପଢ଼ି ସାରିଥିବ। He would have studied. ଷ୍ଟଡିର third form use କଲେ ଷ୍ଟଡିଡ୍।
ଆଉ ପଢ଼ିବା ଗୋଟେ ମେନ୍ ଭର୍ବ, ଗୋଟେ ଭର୍ବ, ସେଥିଲାଗି ଆମେ ୟୁଜ୍ କଲେ। ସେମିତି କହିବା କି ସେ ଯାଇସାରିଥିବ, ଯିବା ଗୋଟେ ମେନ୍ ଭର୍ବ, ତ ସେଠି ଆମେ ୟୁଜ୍ କରିବା କି V3 use କରିବା କି she would have gone. Okay, ସେମିତି କହିବା କି ତା ପାଖରେ କାର୍ ଥିବ। ଆମେ ଏବେ ଜାଣିଲେ କି ଯଦି କୌଣସି ସେଣ୍ଟେନ୍ସରେ ଯଦି ମେନ୍ ଭର୍ବ ନଥିବ, ତାର ମିନିଂ ହେବ କି ପାଖରେ ଥିବ। ତ ତା ପାଖରେ କାର୍ ଥିବ, he would have a car. Would have ପରେ କ'ଣ ଗୋଟେ ନାଉନ୍ ହିଁ ଆସିଲା ବା ନେମ୍ ଆସିଲା। He would have a car, ତା ପାଖରେ କାର୍ ଥିବ। ଓକେ, ସେମିତି କହିବା କି ସେମାନଙ୍କ ପାଖରେ ଟଙ୍କା ଥିବ, they would have money. Would have ପରେ କ'ଣ ଆସିଲା ନା ଗୋଟେ ନାଉନ୍ ଆସିଲା, କାହିଁକିନା ଏ ସେଣ୍ଟେନ୍ସରେ କୌଣସି ମେନ୍ ଭର୍ବ ନାହିଁ ଆଣ୍ଡ ପାଖରେ ୱାର୍ଡ଼ ଆସୁଛି। ସେମିତି କହିବା କି ତୁମ ପାଖରେ ବାଇକ୍ ଥିବ, you would have a bike. You would have a bike, ତୁମ ପାଖରେ ବାଇକ୍ ଥିବ। Okay, next is used to. Used to ସହିତ ଯଦି ଆମେ have use କରିବା, ତାର ମିନିଂ କ'ଣ ଆସିବ ନା ଏଇଟା ଗୋଟେ ପାଷ୍ଟ ସେନ୍ସକୁ ହିଁ ବୁଝେଇବ, ଯେମିତିକି ଆଗରୁ ପାଖରେ ଥିଲା। ଓକେ, ଆଗରୁ ପାଖରେ ଥିଲା ଅର୍ଥରେ ଆମେ ୟୁଜ୍ କରିବା ୟୁଜ୍ ଟୁ ପ୍ଲସ୍ have. କାହିଁକିନା ଆମେ ଆଗରୁ ପଢ଼ିଥିଲେ କି ୟୁଜ୍ ଟୁ ତାର ମିନିଂ କ'ଣ ଥିଲା ନା କୌଣସି ପାଷ୍ଟ ହାବିଟ୍କୁ, ଅତୀତର କୌଣସି ଅଭ୍ୟାସକୁ ହିଁ ଇଣ୍ଡିକେଟ୍ କରୁଥିଲା, ପାଷ୍ଟ ହାବିଟ୍କୁ, ଯେଉଁଟା ଗୋଟେ past word. Used to ହେଉଛି ପାଷ୍ଟ ୱାର୍ଡ଼ ଆଣ୍ଡ ତା ସହିତ have use କଲେ ତାର ମିନିଂ ହେଇଯିବ କି ଆଗରୁ ପାଖରେ ଥିଲା। ଓକେ, ସୋ ଯେମିତି କହିବା କି ଆମ ପାଖରେ ଆଗରୁ ଏକ ବସ୍ ଥିଲା, we used to have a bus. We used to have a bus. ଆମ ପାଖରେ ଆଗରୁ ଏକ ବସ୍ ଥିଲା। We used to have a bus. ଆମ ପାଖରେ ଆଗରୁ ଏକ ବସ୍ ଥିଲା, ଏବେ ନାହିଁ, ଆଗରୁ ଥିଲା। ଓକେ, ତା ପାଖରେ କୋଟିଏ ଟଙ୍କା ଥିଲା। He used to have ₹1 crore. He used to have ₹1 crore. ତା ପାଖରେ କୋଟିଏ ଟଙ୍କା ଥିଲା ବା ତା ପାଖରେ ଆଗରୁ କୋଟିଏ ଟଙ୍କା ଥିଲା। ମୋ ପାଖରେ ଗୋଟିଏ କାର୍ ଥିଲା। I used to have a car. I used to have a car. ଯଦି ଆମେ ହି ୟୁଜ୍ କରିବା, ହି ୟୁଜ୍ ଟୁ ସେଇ have ହିଁ ଆମେ ୟୁଜ୍ କରିବା, not has. Okay, he used to has a car. ତା ପାଖରେ ଗୋଟେ କାର୍ ଥିଲା ଆମେ କହିପାରିବା ବା she used to has a car. Okay, next ଦେଖିବା କି should plus have and should ହାଭ୍ର ବି ଦୁଇଟା ମିନିଂ ହିଁ ଆସିବ କି ଯଦି କୌଣସି ସେଣ୍ଟେନ୍ସରେ ମେନ୍ ଭର୍ବ ଥିବ, ତାହେଲେ ସେଠି ଯେତେବେଳେ ଆମେ should have use କରିବା, ସେଠି ଆମେ କ'ଣ ୟୁଜ୍ କରିବା? Should have plus V3, ଭର୍ବର third form use କରିବା। ଆଣ୍ଡ ତାର ମିନିଂ କ'ଣ ଆସିବ ନା କରିବା ଦରକାର ଥିଲା, ମିନ୍ସ କୌଣସି କାର୍ଯ୍ୟ କରିବା ଦରକାର ଥିଲା, should have plus V3. But ଯେତେବେଳେ କୌଣସି ସେଣ୍ଟେନ୍ସରେ ଯଦି ମେନ୍ ଭର୍ବ ନଥିବ, ତାର ମିନିଂ କ'ଣ ଆସିବ ସେଠି ନା ପାଖରେ ଥିବା ଦରକାର। ପାଖରେ ଅର୍ଥରେ ଆସିଲା କି ପାଖରେ ଥିବା ଦରକାର। ସେଠି ଆମେ should have plus object ହିଁ ୟୁଜ୍ କରିବା, subject plus should have plus object. Okay, means should have ପରେ ଆମେ କୌଣସି ଥିଙ୍ଗ ବା କୌଣସି ବସ୍ତୁ ହିଁ ୟୁଜ୍ କରିବା। ଯେମିତି କହିବା କି ତୁମକୁ କହିବା ଦରକାର ଥିଲା, ତ ଏଠି କହିବା ଗୋଟେ ମେନ୍ ଭର୍ବ, ତ ସେଥିଲାଗି ଆମେ ଏଠି should have ପରେ V3 use କରିବା କି you should have spoken. ସ୍ପୋକ୍ର use କଲେ ଥର୍ଡ଼ ଫର୍ମ କି spoken, you should have spoken, କାହିଁକିନା ଏଥିରେ ମେନ୍ ଭର୍ବ ରହିଛି ଆଣ୍ଡ ତାର ମିନିଂ କ'ଣ ଆସିଲା କି ଦରକାର ଥିଲା। ବାପାଙ୍କ ପାଖରେ ଟଙ୍କା ରହିବା ଦରକାର, ତ ଏଠି ପାଖରେ ୱାର୍ଡ଼ ଆସିଲା କି ପାଖରେ ଥିବା ଦରକାର ଆସିଲା, ତ ସେଥିଲାଗି ଆମେ should have ପରେ ନାଉନ୍ ହିଁ ୟୁଜ୍ କରିବା କି father should have money. Father should have money, ବାପାଙ୍କ ପାଖରେ ଟଙ୍କା ରହିବା ଦରକାର। ଓକେ, should have ପରେ ଆମେ ମନି ବା ଗୋଟେ ଥିଙ୍ଗ ହିଁ ୟୁଜ୍ କଲେ। ତୁମ ପାଖରେ ଏକ ଘର ରହିବା ଦରକାର ବା ତୁମ ପାଖରେ ଏକ ଘର ଥିବା ଦରକାର, you should have a house. You should have a house, ପାଖରେ ଥିବା ଦରକାର। ଓକେ, ତାକୁ ଭାବିବାର ଥିଲା, ଯଦି ଆମେ କହିବା କି ତାକୁ ଭାବିବାର ଥିଲା ବା ତାକୁ ଭାବିବା ଦରକାର ଥିଲା, he should have thought ବା she should have thought. ଏଠି ଭାବିବା ଗୋଟେ ମେନ୍ ଭର୍ବ ଆସିଲା, ସେଥିଲାଗି ଆମେ should have ସହିତ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କଲେ, କୌଣସି କାର୍ଯ୍ୟ କରିବା ଦରକାର ଥିଲା ଅର୍ଥରେ। ଓକେ, ସେମିତି କହିବା ତା ପାଖରେ ଗୋଟେ ଫୋନ୍ ରହିବା ଦରକାର। ତା ପାଖରେ ଗୋଟେ ଫୋନ୍ ରହିବା ଦରକାର, ପାଖରେ ଥିବା ଦରକାର ଅର୍ଥରେ ଆମେ ୟୁଜ୍ କଲେ he should have a phone. Should have ପରେ ଆମେ ଗୋଟେ ନାଉନ୍ ବା ଗୋଟେ ଥିଙ୍ଗ ହିଁ ୟୁଜ୍ କଲେ, ଯେଉଁଟାକି he should have a phone. Okay, ତା ପାଖରେ ଗୋଟେ ଫୋନ୍ ରହିବା ଦରକାର, ଯେଉଁଟାକି should have ସହିତ ଆମେ ଗୋଟେ ନାଉନ୍ ବା ଥିଙ୍ଗ ଗୋଟେ ୟୁଜ୍ କଲେ। ନେକ୍ସଟ ଦେଖିବା କି may have, must have and might have. ଏଇ may have, must have, might have ଯେକୌଣସି ମୋଡାଲ ସହିତ ସମାନ, is equal to any modals. ଯେକୌଣସି ମୋଡାଲ ସହିତ ସମାନ ମିନ୍ସ ଯେକୌଣସି ମୋଡାଲ ସହିତ ଆମେ ଯେକୌଣସି ମୋଡାଲର ରିପ୍ଲେସ୍ରେ, ଓକେ, ଆମେ may have, might have and must have use କରିପାରିବା। ଯେମିତି ଆମେ would have, should have, could have ରିପ୍ଲେସ୍ରେ ଆମେ ଚାହିଁଲେ may have, might have ବା ମଷ୍ଟ have use କରିପାରିବା। ବଟ୍ ଡିଫରେନ୍ସ ଏତିକି ରହିବ କି ଏମାନଙ୍କ ମଧ୍ୟରେ ଡିଫରେନ୍ସ ଏତିକି ଅଛି କି ମାନେ ପସିବିଲିଟି ଡିଫରେନ୍ସ ରହୁଛି, ସିଓରିଟି ଡିଫରେନ୍ସ ରହୁଛି କି କାହାର ପସିବିଲିଟି ଅଧିକା ରହୁଛି, କାହାର ପସିବିଲିଟି କମ୍ ରହୁଛି। Okay, more and less possibility ଖାଲି ଡିଫରେନ୍ସ ରହୁଛି ବା ମ୍ୟାଟର କରୁଛି ପସିବିଲିଟି, ନହେଲେ ବାକି ସବୁ ସେମ୍ ହିଁ ରହୁଛି କି would, should and could have ରିପ୍ଲେସ୍ରେ ଆମେ may, might and must have ଆମେ ୟୁଜ୍ କରିପାରିବା। ଓକେ, May have ଆମେ କେଉଁଠି ୟୁଜ୍ କରିବା ନା ଯେଉଁଠି 50% ପସିବିଲିଟି ବା 50% ସରିଟି ରହୁଥିବ, ସେଠି ଆମେ ମେ have use କରିବା। ଆଣ୍ଡ ମଷ୍ଟ have ଆମେ କେଉଁଠି ୟୁଜ୍ କରିବା ନା ଯେଉଁଠି 100% ପସିବିଲିଟି ବା 100% ସରିଟି ରହୁଥିବ, ସେଇଠି ଆମେ ୟୁଜ୍ କରିବା। ମଷ୍ଟ have ଆମେ ସେଇଠି ୟୁଜ୍ କରିବା। ଯେଉଁଠି 100% ପସିବିଲିଟି ବା 100% ସମ୍ଭାବନା ରହୁଥିବ, ସେଠି ଆମେ ମଷ୍ଟ have use କରିବା। ଆଣ୍ଡ ମାଇଟ୍ have ଆମେ କେଉଁଠି ୟୁଜ୍ କରିବା? ଯେଉଁଠି ଲେସ୍ ପସିବିଲିଟି ରହୁଥିବ, ମିନ୍ସ 25%, 25% ଯେଉଁଠି ପସିବିଲିଟି ବା ସରିଟି ରହୁଥିବ, ସେଠି ଆମେ ମାଇଟ୍ have use କରିବା। ଯେମିତି ଗୋଟେ ଏକ୍ଜାମ୍ପଲ୍ ନେବା କି ତୁମକୁ ଯିବା ଦରକାର ଥିଲା। ଆମେ କହିବା କି ତୁମକୁ ଯିବା ଦରକାର ଥିଲା। ଏଇଠି ଆମେ should use କରିବା। କାହିଁକି ନା କାହାକୁ ଆମେ ଆଡ଼ଭାଇସ୍ ଦେଉଛେ, କାହାକୁ ଆମେ ଆଡ଼ଭାଇସ୍ ଦେଉଛେ। ସୋ ଆଡ଼ଭାଇସ୍ ସେନ୍ସରେ ଆମେ ୟୁଜ୍ କରିବା କି should have, means ଦରକାର ଥିଲା, କୌଣସି କାର୍ଯ୍ୟ କାହାକୁ କରିବା ଦରକାର ଥିଲା। ଦରକାର ଥିଲା ଏଥିରେ ଆମେ କ'ଣ ୟୁଜ୍ କରିବା? Should have use କରିବା। ସୋ ଆମେ କହିବା କି "You should have gone." ତୁମକୁ ଯିବା ଦରକାର ଥିଲା। You should have gone. ବା ଆମେ କହିବା କି ତୁମକୁ ସେଠାକୁ ଯିବା ଦରକାର ଥିଲା। You should have gone there ଆମେ କହିବା। ବଟ୍ ଏଇ should have ରିପ୍ଲେସ୍ରେ ଆମେ ଚାହିଁଲେ ମେ have use କରିପାରିବା କି "You may have gone there." ତୁମକୁ ସେଠାକୁ ଯିବା ଦରକାର ଥିଲା। ସେଇ ସେମ୍ ୱେରେ ହିଁ ଆମେ କହିବା। ବଟ୍ ଯଦି ପସିବିଲିଟି 50% ଆସୁଥିବ, ସେଠି ଆମେ ମେ have use କରିବା। ଆଣ୍ଡ ମେ have ପରେ ଆମେ କ'ଣ ଭର୍ବର ଥର୍ଡ଼ ଫର୍ମ ହିଁ ୟୁଜ୍ କରିବା, ଯେଉଁଟା ଗୋର gone. Okay, you may have gone there. But ଆମେ ମାଇଟ୍ have B use କରିପାରିବା। You might have gone there. But ଆମେ କେଉଁ ସେନ୍ସରେ କହିବା? ଯେଉଁଠି ପସିବିଲିଟି ବହୁତ ଲେସ୍ ଥିବ, ବହୁତ କମ୍ ଥିବ, ମିନ୍ସ 25 ପସିବିଲିଟି ଥିବ, ସେଇଠି ଆମେ କହିପାରିବା କି "You might have gone there." ତୁମକୁ ସେଠାକୁ ଯିବା ଦରକାର ଥିଲା। ବଟ୍ ଆମେ କହିପାରିବା କି "You must have gone there." ଯେଉଁଠି 100% ପସିବିଲିଟି ଆସୁଥିବ, 100% ପସିବିଲିଟି ଥିବ, ସେଠି ଆମେ ୟୁଜ୍।